ବିଶ୍ୱକପ୍ ପାଇଁ ଆସିଥିଲା କୋକେନ୍, ଟାର୍ଗେଟରେ ଥିଲେ ବିଦେଶୀ ଦର୍ଶକ। 60 ଲକ୍ଷ ଟଙ୍କାର କୋକେନ୍ ଜବତ ଘଟଣାରେ ଏସ୍ଟିଏଫ୍କୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଗିରଫ ଅଭିଯୁକ୍ତ ରବି ସିଂ ଠାରୁ 40 ରିଅଲ ଜବତ। ରବି ଓ ସନିକୁ 5 ଦିନିଆ ରିମାଣ୍ଡରେ ନେବ ଏସ୍ଟିଏଫ୍। କଟକ ଏସ୍ସିବି ମେଡିକାଲରେ ଚାଲିଛି ଦଲାଲ ରାଜ। ରୋଗୀଙ୍କୁ ଲୁଟୁଛନ୍ତି। ୱାର୍ଡରୁ ରୋଗୀ ସ୍ଥାନାନ୍ତର ପାଇଁ ନେଉଛନ୍ତି 200ରୁ 300 ଟଙ୍କା। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିବା ପରେ ଅଧା ବାଟରେ ରୋଗୀଙ୍କୁ ଛାଡ଼ି ଚାଲିଗଲେ ଦଲାଲ। ବ୍ୟାଟେରୀ ଗାଡ଼ି ଚାଲୁନଥିବା ନେଇ ଦଲାଲମାନେ ଗୁଜବ ସୃଷ୍ଟି କରୁଥିବା ଅଭିଯୋଗ ଆଣିଲା we care ସଂସ୍ଥା। 30 ବର୍ଷର ଘର ଭାଙ୍ଗିଦେଲା ପ୍ରଶାସନ। ପଲିଥିନ୍ ତଳେ କଟୁଛି ଏମ୍ଏଲ୍ଏ କଲୋନୀ ବସ୍ତି ବାସିନ୍ଦାଙ୍କ ଜୀବନ। ପଣ୍ଡାକୁଦିଆ ଅସ୍ଥାୟୀ କ୍ୟାମ୍ପରେ ରହୁଛନ୍ତି 80 ପରିବାର। ମୌଳିକ ସୁବିଧା ସୁଯୋଗ ମିଳୁନଥିବା ନେଇ ଆଣିଲେ ଅଭିଯୋଗ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ସମେତ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ମଧ୍ୟମ ଧରଣର ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ସମ୍ଭାବନା। ବଦଳିବ କଟକ ସିଲଭର ସିଟି ବୋଟିଂ କ୍ଲବର କଳେବର। ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ଜରିଆରେ ଭିତ୍ତିଭୂମିର ହେବ ଉନ୍ନତି। 10 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ବୋଟିଂ କ୍ଲବର ବର୍ଷପୂର୍ତ୍ତି ଅବସରରେ ଘୋଷଣା କଲେ ଓଟିଡିସି ଅଧ୍ୟକ୍ଷା। ଆଜି ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆଜିଠୁ 3 ଦିନ ଯାଏ ଯୀଶୁଙ୍କ ମୂର୍ତ୍ତିରେ ଘୋଡ଼ାଗଲା କଳା କପଡ଼ା। ବିଭିନ୍ନ ଚର୍ଚ୍ଚରେ ସମୂହ ପ୍ରାର୍ଥନା।